ପ୍ରିଭିୟସରେ ଆମେ ୟୁନିଟ୍ ୱାନ୍ର ଦୁଇଟା ଟପିକ୍, ଯେଉଁଟାକି ରହୁଛି ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କ ଉପରେ MCQ question discussion କରିଥିଲୁ। ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବୁ, ତାର ଟପିକ୍ଟି ହେଉଛି କ'ଣ? ଋଷୋ। ଅର୍ଥାତ୍ ଋଷୋଙ୍କ ବିଷୟରେ ଯାହା ବି କ୍ୱେଶ୍ଚନ୍ ଅଛି MCQ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ତ ତୁମମାନଙ୍କୁ ମୁଁ କହି ରଖୁଛି, ଯଦି ଆମର ଏଇ ଚ୍ୟାନେଲଟିକୁ ନୂଆ କରି ଆସୁଛ ଏବଂ ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ତାହେଲେ ତଳେ ଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ତୁମେମାନେ ଫାଷ୍ଟ ଆମ ଟ୍ୟୁଟୋରିଆଲ୍ ତରଫରୁ କିମ୍ବା ଆମର ଯେଉଁ ରହୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯାହା ବି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ତ କ୍ୱେଶ୍ଚନ୍ ପ୍ରଥମେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ ରହୁଛି, ଋଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଋଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହୁଛି 1712, 1714, 1713, 1715। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ରହୁଛି? 1712। ଋଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ ଋଷୋ ଜନ୍ମଗ୍ରହଣ କରିଥିଲେ। ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଋଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଋଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ରହୁଛି ଜାପାନ, ବିରେ ରହୁଛି ଭାରତ, ସିରେ ଆମେରିକା, ଡିରେ ଫରାସୀର ଜେନେଭା। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ରହୁଛି? ଅପସନ୍ ଡି, ଯେଉଁଟାକି ଫରାସୀର ଜେନେଭା। ଅର୍ଥାତ୍ ଫରାସୀ ଜେନେଭା ଠାରେ ଋଷୋଙ୍କର କ'ଣ ହେଇଥିଲା? ଜନ୍ମଗ୍ରହଣ କରିଥିଲେ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, ଋଷୋ କହନ୍ତି ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ରହିଛି? ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ରହିଛି ବୋଲି ଋଷୋଙ୍କ ମତରେ ସେ କେତୋଟି ଉତ୍ସକୁ ଉପସ୍ଥାପନା କରିଥିଲେ? ତ ପ୍ରଥମେ ଅପସନ୍ ଏରେ ରହୁଛି ତିନୋଟି, ଅପସନ୍ ବିରେ ପାଞ୍ଚଟି, ଅପସନ୍ ସିରେ ଚାରୋଟି, ଅପସନ୍ ଡିରେ ଛଅଟି। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ରହୁଛି? ଅପସନ୍ ଏ, ଯେଉଁଟାକି ତିନୋଟି। ଅର୍ଥାତ୍ ଋଷୋଙ୍କ ମତରେ ଆମେ ଯେଉଁ ଶିକ୍ଷା ଲାଭ କରୁ ତାର କେତୋଟି ଉତ୍ସ ରହିଛି? ତିନୋଟି ଉତ୍ସ ରହିଛି। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କ୍ୱେଶ୍ଚନ୍ ରହୁଛି? ଋଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ଅର୍ଥାତ୍ ଋଷୋଙ୍କର ଯେଉଁ ଶିକ୍ଷାନୀତି ରହିଛି କିମ୍ବା ଯେଉଁ ଶିକ୍ଷା ଦର୍ଶନ ରହିଛି, ସେ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ଅଲ୍ଟରନେଟିଭ୍ ହେଇକି ଆସିପାରେ। ଏଠି ସପୋଜ ଆମର କ୍ୱେଶ୍ଚନ୍ରେ ଦେଇଛି ଋଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ, ହୁଏତ ତୁମର ଏକ୍ଜାମ୍ରେ ଆସିପାରେ ଯେ ଋଷୋଙ୍କ ଶିକ୍ଷା ଦର୍ଶନର ଅନ୍ୟ ନାମ କ'ଣ କିମ୍ବା ଋଷୋଙ୍କ ଶିକ୍ଷା ଦର୍ଶନର ନାମ କ'ଣ। ତ ସେଇ କ୍ଷେତ୍ରରେ ମଧ୍ୟ ତୁମେ କ'ଣ ଲେଖିପାରିବ? ଅପସନ୍ ଗୁଡ଼ିକ କହୁଛି, ତାପରେ ମୁଁ ଆନ୍ସର୍ଟା କହିବି, ଯେଉଁ ଆନ୍ସର୍ଟା କହିବି ସେଇଟା ତୁମେ ସେଇ କ୍ୱେଶ୍ଚନ୍ରେ ଲେଖିପାରିବ। ତ ପ୍ରଥମ ଅପସନ୍ ରହୁଛି ଏରେ ସମାଜବାଦୀ, ବିରେ ରହୁଛି ମୌଳିକ ଶିକ୍ଷା, ସିରେ ରହୁଛି ପ୍ରକୃତିବାଦ, ଡିରେ ରହୁଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଋଷୋଙ୍କ ଶିକ୍ଷାନୀତିକୁ ପ୍ରକୃତିବାଦ, ଅପସନ୍ ସି ଯେଉଁଟା ରହୁଛି ସେଇ ପ୍ରକୃତିବାଦ କୁହାଯାଏ। ଅର୍ଥାତ୍ ଋଷୋଙ୍କର ଯେଉଁ ଶିକ୍ଷା ଦର୍ଶନ କିମ୍ବା ଶିକ୍ଷାନୀତିକୁ ପ୍ରକୃତିବାଦ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 5ରେ ରହୁଛି, ଋଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏରେ ରହୁଛି 1777, ଅପସନ୍ ବିରେ ରହୁଛି 1779, ଅପସନ୍ ସିରେ ରହୁଛି 1778, ଅପସନ୍ ଡିରେ ରହୁଛି 1790। ତ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା ରହୁଛି? ଅପସନ୍ ସି, ଯେଉଁଟାକି 1778। କ୍ୱେଶ୍ଚନ୍ ନମ୍ବର 6ରେ ରହୁଛି, ଋଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, ଭିଭିଡଲି ଶୁଣ ଯେ ଋଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ଏଇଟା ଗୋଟେ ସିଲେକ୍ଟିଭ MCQ, ତୁମେମାନେ ମନେ ରଖିବ। ଅପସନ୍ ଏରେ ରହୁଛି ପାଞ୍ଚଟି, ଅପସନ୍ ବିରେ ରହୁଛି ତିନିଟି, ସିରେ ରହୁଛି ଚାରୋଟି, ଡିରେ ରହୁଛି ଦୁଇଟି। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ସି, ଚାରୋଟି। ଋଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ ଚାରୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 7 ରହୁଛି, ଋଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଋଷୋଙ୍କର ଯେଉଁ ଶିକ୍ଷା ଦର୍ଶନ ରହୁଛି ସେ ଶିକ୍ଷା ଦର୍ଶନଟି କେଉଁ ଗ୍ରନ୍ଥରୁ ଜଣାଯାଏ? ଅପସନ୍ ଏରେ ରହୁଛି ଏମିଲି, ବିରେ ରହୁଛି କଳା, ସିରେ ରହୁଛି ସମାଜ ଚୁକ୍ତି, ଡିର ବିଜ୍ଞାନ। ତ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଏ, ଏମିଲି। ଅର୍ଥାତ୍ ଏମିଲି ପୁସ୍ତକରୁ କିମ୍ବା ଏମିଲି ଗ୍ରନ୍ଥରୁ ଋଷୋଙ୍କର ଶିକ୍ଷାନୀତି ସମ୍ପର୍କରେ ଜଣାପଡ଼ିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 8 ରହୁଛି, ଋଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, ଋଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ଏଇ କ୍ଷେତ୍ରରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଏଠି ଦୁଇଟା କ୍ୱେଶ୍ଚନ୍ ହେଇପାରିବ ଯେ ଋଷୋଙ୍କର ଯେଉଁ ଦୁଇଟି ଗ୍ରନ୍ଥ ରଚନା କରିଥିଲେ ସେଇ ଦୁଇଟି ଗ୍ରନ୍ଥର ନାମ କ'ଣ? ଗୋଟେ ହେଉଛି ଏମିଲି, ଅନ୍ୟଟି ହେଉଛି ସାମାଜିକ ଚୁକ୍ତି।
ଏବଂ ଆର କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ଟା ମୁଁ ଏବେ କ୍ୱେଶ୍ଚନ୍ ନମ୍ବର 8ରେ ପଢ଼ିଲି, ସେ କ୍ୱେଶ୍ଚନ୍ଟି କ'ଣ ହେଉଛି ନା ଋଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ଗୋଟେ ପଢ଼ିଥିଲେ ଏମିଲି, ସେକେଣ୍ଡରେ ଯେଉଁ ସାମାଜିକ ଚୁକ୍ତି, ସେଇ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? ଅପସନ୍ ଏ ରହୁଛି ରାଜନୀତି, ଅପସନ୍ ବିରେ ଇତିହାସ, ଅପସନ୍ ସିରେ ଶିକ୍ଷାନୀତି, ଅପସନ୍ ଡିରେ ବିଜ୍ଞାନ। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ଏରେ ରହୁଛି ରାଜନୀତି। ସେଇ ରାଜନୀତି କ୍ଷେତ୍ରରେ ସାମାଜିକ ଚୁକ୍ତିଟି ଏକ ପ୍ରକାର ଅବଦାନ ଅଟେ। କ୍ୱେଶ୍ଚନ୍ ନମ୍ବର 9ରେ ରହୁଛି, ଋଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ଅର୍ଥାତ୍ ଋଷୋଙ୍କ ମତରେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ଅପସନ୍ ଏ ଦେଉଛି ଆଶୀର୍ବାଦ, ଅପସନ୍ ବିରେ ଆଶୀର୍ବାଦ ଓ ଅଭିଶାପ, ଅପସନ୍ ସିରେ ଅଭିଶାପ, ଅପସନ୍ ଡିରେ କେଉଁଟି ନୁହେଁ। ତାହେଲେ ଏଇଟା ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ସି ଅଭିଶାପ। ଅର୍ଥାତ୍ ଋଷୋଙ୍କ ମତରେ ଯେଉଁ ପଠନ ବାଲ୍ୟକାଳର ଏକ ପ୍ରକାର ଅଭିଶାପ ଅଟେ, ଅର୍ଥାତ୍ ସେ ପିଲାମାନଙ୍କୁ ବାଲ୍ୟକାଳ ଅବସ୍ଥାରେ ପଢ଼ିବା ପାଇଁ ମନା କରୁଥିଲେ, ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଥିଲେ। ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ସେ କ୍ୱେଶ୍ଚନ୍ଟି ହେଉଛି କ'ଣ? ଋଷୋ ତାଙ୍କର ପ୍ରଣୀତ ପୁସ୍ତକ ଏମିଲିରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡ୍ୟାସ୍ ନାମରେ କରିଥିଲେ। ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, ଋଷୋ ତାଙ୍କର ପ୍ରଣୀତ ପୁସ୍ତକ ଏମିଲିରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡ୍ୟାସ୍ ନାମରେ କରିଥିଲେ। ଅପସନ୍ ଏ ଦେଉଛି Sophie, option B Lucy, option C Emily, option D Asha. ତ ଏଇ ଚାରୋଟି ଅପସନ୍ ଭିତରୁ ଅପସନ୍ ଏ ସୋଫି ନାମକ କାଳ୍ପନିକ ବାଳିକା ନାମ ଉପରେ ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ଏମିଲି ପୁସ୍ତକଟି ସେ ରଚନା କରିଥିଲେ। ତ କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର୍ କେଉଁଟା ହେବ? Option A Sophie. ତ ଅଲ୍ ଓଭର ଆମର ଯେଉଁ ଋଷୋଙ୍କ ଉପରେ MCQ question discussion ପାଇଁ ନିଆଯାଇଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲା। ତୁମମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମମାନେ ଫିଲ୍ କରୁଥିବ ଯେ ଭିଡ଼ିଓଟି ତୁମମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବ, ତା ସହିତ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିଦେବ।